ଆମେ ବର୍ତ୍ତମାନ ଅଛୁ ବୀରସ ଗ୍ରାମ ପଞ୍ଚାୟତରେ। ଆମେ ଦେଖୁଥିଲୁ ବିଜେଡ଼ିର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କର ଏକ ମେଗା ରୋଡ ସୋ। ଏହି ରୋଡ ସୋ ମାଧ୍ୟମରେ ବିଶାଳ ବାଇକ୍ ରାଲିରେ ଭେଡ଼ା ନାୟକଣୀ ପୀଠରୁ ବାହାରି 7ଟି ଗ୍ରାମ ପଞ୍ଚାୟତ ପରିକ୍ରମା କରିବା ପରେ ଆସି ପହଞ୍ଚିଛନ୍ତି ବୀରସ ଗ୍ରାମ ପଞ୍ଚାୟତରେ। ଆମେ ଲକ୍ଷ୍ୟ କରୁଥିଲୁ, ଏଠିକାର ଜନସାଧାରଣଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା। ଆମେ ଏଠିକାର ସାଧାରଣ ଯେଉଁମାନେ ବାସିନ୍ଦା, ଯେଉଁମାନେ ଭୋଟର, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହୁଁଥିଲୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେଇ ଦୃଶ୍ୟ ଦେଖିବା ପାଇଁ, ଯେଉଁଠି ଲଗା ହେଇଛି ହୋର୍ଡିଂସ୍ ଏବଂ ବହୁତ ଲୋକ ଅଛନ୍ତି। ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଏ ଅଞ୍ଚଳ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ସେଇଟା ପ୍ରତିକ୍ରିୟା ନେବା ଏବଂ ସେ କ'ଣ କହୁଛନ୍ତି, ଆଜି କ'ଣ ପାଇଁ ଏ ଯେଉଁ ଆୟୋଜନ ହେଇଛି। ଅଛନ୍ତି ଆମମାନଙ୍କ ଗହଣରେ ବର୍ତ୍ତମାନ। ମୁଁ ସେଇ ଜିନିଷ ଟିକେ କହିବା ପାଇଁ ଚାହିଁବି, ଆମର ଗାଁ ଲୋକ ଜଣେ ଅଛନ୍ତି, ଟିକେ ସେଇ ଗାଁ ଲୋକଙ୍କ ପରେ ମୁଁ ସେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହୁଁଛି। ଆପଣଙ୍କର ଆଜି ଦେଖୁଛ ଏଠି ଲୋକ ଶତାଧିକ ଅଛନ୍ତି, କ'ଣ ପାଇଁ ଉଦ୍ଦେଶ୍ୟ କ'ଣ?
ଆଜି ହେଉଛି ଆମର ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଆଜି ଆମର ବାଇକ୍ ରାଲି ଆମର 21 ନମ୍ବର ଜୁନରେ ଥିଲା। ସେଥିପାଇଁ ଆଜି ବିଜୁ ଜନତା ଦଳ କର୍ମୀମାନଙ୍କର ଉତ୍ସାହ ଆଗ୍ରହ ସହିତ ସେମାନେ ସକାଳ 8ଟା ଠାରୁ ପୁଣି ଦିନ 1 ହେଲାଣି, ଏତେ ମାତ୍ରାରେ ଆସିକି ପହଞ୍ଚନ୍ତି। ଆଉ ବିଧାୟକ ପ୍ରାର୍ଥୀ ଏବଂ ସାଂସଦଙ୍କ ପ୍ରାର୍ଥୀ ସେମାନେ ବାଟରେ ଆସୁଛନ୍ତି। ଆଉ ଏଠି ଆସିଲେ ବୀରସ ପାଖରେ ଆମର ଗୋଟେ ସଭା ହେବ। ସଭା ସରିଲା ପରେ ସମସ୍ତେ ଯେଝା ଘରକୁ ଯେ ଯିବେ।
କିଏ କହିବେ ମୋତେ, ଆପଣଙ୍କ ଅଞ୍ଚଳରେ ପାଖାପାଖି ଗ୍ରାମ ପଞ୍ଚାୟତର ବିଜେପିରୁ ସେ ଠିଆ ହେଇଛନ୍ତି ବାଣୀ କଲ୍ୟାଣ, ସେ କହୁଛନ୍ତି ମୁଁ ଭେଡ଼ା ଅଞ୍ଚଳର ପୁଅ, ଏହାର ପ୍ରଭାବ ଏ ଅଞ୍ଚଳ ପ୍ରତି କେତେ ପଡ଼ିଛି?
ସେମିତି ବାଣୀର ପ୍ରଭାବ ଏଠି କିଛି ନାହିଁ। ବାଣୀ ପିଲାଟି ଦିନରୁ ଜନ୍ମ ହେଇପାରେ, ସିଏ ଏଠିକାର ସହିତ କାହାରି ସହିତ ସମ୍ପର୍କୀୟ ନୁହେଁ ଏବଂ ଆଉ ତାର କିଛି ପ୍ରଭାବ ଆମ ଭେଡ଼ା ଏରିଆ ସହିତ କିଛି ପ୍ରଭାବ ପଡ଼ିବ ନାହିଁ। ବିଜୁ ଜନତା ଦଳର ଆମେ ସଂଖ୍ୟା ସବୁବେଳେ ସର୍ବାଧିକ ଆମର ଏଠି 21 ନମ୍ବର ଜୁନ୍ 5000 6000 ଭୋଟ ଅଧିକ, ସେଇ ଅଧିକ ହିଁ ରହିବ। ଏଠିରେ ବାଣୀର କିଛି ପ୍ରଭାବ ପଡ଼ିବ ନାହିଁ।
ଯେଉଁ ଅଞ୍ଚଳକୁ ନେଇ, ଯେଉଁ ଭେଡ଼ା ଅଞ୍ଚଳର ପାଖାପାଖି 7ଟି ଗ୍ରାମ ପଞ୍ଚାୟତକୁ ନେଇ ବାଣୀ କଲ୍ୟାଣ ମହାନ୍ତି ବିଜେପିର ପ୍ରାର୍ଥୀ କହୁଥିଲେ ଯେ ମୁଁ ଭେଡ଼ୁଆ ପିଲା, ଗୋଟେ ଅଞ୍ଚଳର ଫିଲିଙ୍ଗସ୍ କରୁଥିଲେ, କିନ୍ତୁ ଆମେ ଦେଖୁଥିଲୁ ସେ ଫିଲିଙ୍ଗସ୍ କିଛି ଏ ଅଞ୍ଚଳବାସୀଙ୍କ ଉପରେ ପଡ଼ିନାହିଁ। କେତେ ଦୂର ବାଣୀ କଲ୍ୟାଣ ଭେଡ଼ା ଅଞ୍ଚଳର ଭୋଟକୁ ନିଜ କବ୍ଜାକୁ କରୁଛନ୍ତି, ତାହା ତ ଆଗାମୀ ଦିନ ସମୟ କହିବ। କିନ୍ତୁ ଆଜି ଆମେ ବର୍ତ୍ତମାନ ଦେଖୁଥିଲୁ ଏକ ବିଶାଳ ରୋଡ ଶୋରେ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ସେ ଆସୁଥିଲେ ଭେଡ଼ା ନାୟକଣ ପୀଠରୁ ଏବଂ ଆସି ପହଞ୍ଚିଯିବା ଆଉ ଟିକେ ପରେ ବୀରସ ଗ୍ରାମ ପଞ୍ଚାୟତ ଠାରେ। ଦେଖିବାକୁ ବାକି ରହିଲା 2024 ନିର୍ବାଚନର ମୁକୁଟ ପିନ୍ଧୁଛି କିଏ। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ ଟିଭି ଓଡ଼ିଶା।